ଦେଶରେ ମାଗଣା କରୋନା ଟେଷ୍ଟିଂ କରିବା ଲାଗି ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆବେଦନ ଦାଖଲ ହୋଇଛି। ଏମ୍ସ ରେସିଡେନ୍ସିଆଲ ଡକ୍ଟର୍ସ ଆସୋସିଏସନର ପୂର୍ବତନ ସଦସ୍ୟ ଡକ୍ଟର କୌଶଲ କୁମାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ପୂର୍ବରୁ ଦେଇଥିବା ନିର୍ଦ୍ଦେଶରେ ସଂଶୋଧନ କରିବାକୁ ସେ ଆବେଦନରେ ଦର୍ଶାଇଛନ୍ତି। ଦେଶରେ କରୋନା ଟେଷ୍ଟିଂ ସମସ୍ତଙ୍କୁ ମାଗଣାରେ ଉପଲବ୍ଧ କରାଇବା ଲାଗି ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦେଶରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟଗତ ଜରୁରୀ ପରିସ୍ଥିତି ଦେଖାଦେଇଛି, ଏଭଳି ପରିସ୍ଥିତିରେ ମାଗଣା ଟେଷ୍ଟିଂର ଆବଶ୍ୟକତା ରହିଛି ବୋଲି କୋର୍ଟ ଉଲ୍ଲେଖ କରିଥିଲେ। ତେବେ ବର୍ତ୍ତମାନ କରୋନା ଯେଉଁଭଳି ଭାବେ କାୟା ମେଲାଉଛି ଏବଂ ଭାରତର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରାଇଭେଟ୍ ହସ୍ପିଟାଲ ପକ୍ଷରେ ସମସ୍ତଙ୍କୁ ମାଗଣା ଟେଷ୍ଟିଂ ଯୋଗାଇବା ସମ୍ଭବପର ହେବ ନାହିଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପ୍ରାଇଭେଟ୍ ଲ୍ୟାବ୍ଗୁଡ଼ିକ ମଧ୍ୟ ସୋମବାର ଏନେଇ କୋର୍ଟରେ ଅଲଗା ଆବେଦନ କରିବା ଲାଗି ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ କରୋନା ଟେଷ୍ଟିଂ ପାଇଁ ଅତି କମ୍ରେ 4500 ଟଙ୍କା ପଡ଼ୁଥିବା ବେଳେ ଭିନ୍ନ ଭିନ୍ନ ଲ୍ୟାବ୍ରେ ଗୋଟିଏ ଟେଷ୍ଟିଂକୁ ଭିନ୍ନ ଭିନ୍ନ ସମୟ ଲାଗୁଛି।